ଭରତପୁର ଥାନାରେ ଇଣ୍ଟେନ୍ସନାଲି ସିସିଟିଭି ଲଗା ହେଉନଥିଲା। କାହିଁକି? ସେଟା ଟର୍ଚର ଥାନା ଥିଲା। ଯେତେ ଯୁଆଡ଼ୁ ଲୋକମାନଙ୍କୁ ଯେଉଁ ଧରା ହେଇକି ନେଇକି ଭରତପୁରରେ ରଖା ହେଇକି ତାଙ୍କୁ ଟର୍ଚର କରାହେଉଥିଲା। ଭରତପୁର ଥାନା ଇସ୍ୟୁ ପରେ ପୋଲିସ ମାନେ ମହିଳାମାନଙ୍କୁ ଡରୁଛନ୍ତି। ଆକ୍ଚୁଆଲି ସେଠି ମ୍ୟାଟରଟା ନୁହେଁ। ମ୍ୟାଟରଟା ହେଉଛି କ'ଣ, ଭରତପୁର ଥାନାରେ କେବଳ ସିସିଟିଭିଟା ନଥିଲା ଏବଂ ପୋଲିସ ତାର ନିଜର ଯେଉଁ ଯେତିକି ମାନେ କାମ କରିବା କଥା ଗୋଟେ ଲୋକ ପହଞ୍ଚିଲା ପରେ ସେତିକି କରିନଥିଲା। ଯଦି ଭରତପୁର ଥାନାରେ ସିସିଟିଭିଟା ଥାନ୍ତା ଏବଂ ଯେତେବେଳେ ଗୋଟେ ଭିକ୍ଟିମ୍, ସେ ମଦୁଆ ହେଇଥାଉ କିମ୍ବା ସେ ଯିଏ ବି ହେଇଥାଉ, ମଦ ପିଇ ଜଣେ ଆସିଥାଉ କିମ୍ବା ଗୋଟେ ମନେକର ପ୍ଲେ ଗାର୍ଲ ହେଇଥାଉ, ଗୋଟେ ଲୋକ ଲଙ୍ଗଳା ହେଇକି ମନେକର ପୋଲିସ ଷ୍ଟେସନ ଗଲା, ସିଏ ବି ତାର ବି ରାଇଟ୍ସ ଅଛି, ସିଟିଜେନ୍ ଅଧିକାର ଅଛି। ପୋଲିସର କାମ ହେଉଛି ପ୍ରଥମେ ତାକୁ ଫ୍ରେଣ୍ଡଲି ବ୍ୟବହାର କରିବ, ସାନ୍ତ୍ୱନା ଦେବ, ଗୋଟେ କେଉଁ ପରିସ୍ଥିତିରେ ଲୋକଟେ ଆସିଛି। ପର ମୁହୂର୍ତ୍ତରେ ସେ ସ୍ପଟ୍ ଭିଜିଟ୍ କରିବ। ଯଦି ନିଜେ ହେଇଥିଲେ କଥାଟା ଛିଣ୍ଡି ଯାଇଥାନ୍ତା, କିନ୍ତୁ ସେଥିପାଇଁ ନୁହେଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି ଉଦ୍ଧାର ମାଣକ ପାଞ୍ଚ ପା। ଉଦ୍ଧାର ମାଣକ ପାଞ୍ଚ ପା ମାନେ ୟା ପୂର୍ବରୁ ପୋଲିସ କ'ଣ କରିଛି ନା, ମହିଳାମାନଙ୍କର କମ୍ପ୍ଲେନରେ, ସାଧାରଣ ଗୋଟେ କମ୍ପ୍ଲେନରେ ମହିଳାମାନେ ଯାହା କହିଲେ ସେ କମ୍ପ୍ଲେନରେ ଏ ଯେଉଁ ବିଚରା ପୁରୁଷ ଗୁଡ଼ାକୁ ଥାନାକୁ ଆଣିକି ଟର୍ଚର କରିଛି, ଆଜି ବି କରୁଛି। ମୁଁ ଆପଣଙ୍କୁ ଗୋଟେ ମାନେ ଏବେ ରିସେଣ୍ଟ କଥା କହୁଛି। ଭୁବନେଶ୍ୱର ଏକ ପ୍ରମୁଖ ଥାନା, ମୁଁ ତାଙ୍କୁ ବୁଦ୍ଧି ଶିଖେଇବି, ଅଳ୍ପ ଦିନ ଭିତରେ ବୁଦ୍ଧି ଶିଖେଇବି, ସେ ଥାନା ମ୍ୟାଡ଼ାମକୁ ବୁଦ୍ଧି ଶିଖେଇବି। ଏକ ପ୍ରମୁଖ ଥାନା ଭୁବନେଶ୍ୱରରେ ସେ ଡାଇରେକ୍ଟ ମାନେ ଯେଉଁ ପୁରୁଷମାନଙ୍କୁ ଡାକିକି ଥାନାକୁ ଥ୍ରେଟନିଂ କରୁଛନ୍ତି ଯେ ସ୍ତ୍ରୀ ଯାହା କହୁଛି ତୁମେ ମାନିବାକୁ ବାଧ୍ୟ, ତୁମର କିଛି କଥା କହିବାର ଅଧିକାର ନାହିଁ। ସେଇ ଥାନାର ମାଲିକାଣୀ କହୁଛନ୍ତି। ଏଇଟା ହେଉଛି, ଏବଂ ତାର ରେକର୍ଡ଼ ମଧ୍ୟ ଆମ ପାଖରେ ରହିଛି। ଆଉ ସେ ରେକର୍ଡ଼କୁ ଯଦି ଆମେ ବଜେଇବୁ ନା, ତାଙ୍କ ଅବସ୍ଥା ଖରାପ ହେବ। କେବଳ ଗୋଟେ ଜନସାଧାରଣ ଯେଉଁ ଭିତରେ ଯେହେତୁ ଗୋଟେ ସବୁବେଳେ ଗୋଟେ ଭୁଲ ଇନଫର୍ମେସନ୍ ଯାଉଛି ଭାରି ଯେ ପୋଲିସ ମାନେ ସମସ୍ତେ ଖରାପ। ଆକ୍ଚୁଆଲି ସମସ୍ତେ ଖରାପ ନୁହନ୍ତି। ସେଇ ଥାନାର ମୁଁ ଜଣେ, ସେଇ ଯେଉଁ ଥାନାରେ ସେ ଅଛନ୍ତି, ସେଇ ଥାନାର ମୁଁ ଜଣେ ପଚାରିଲି, ମୁଁ କହିଲି ତମ ମ୍ୟାଡ଼ାମ୍ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି ମାନେ ପୁରୁଷ ଗୁଡ଼ାକୁ? ନା ଆଜ୍ଞା କହନ୍ତୁନି, ଆମେ ବି ଅତିଷ୍ଠ ତାଙ୍କ କଥାବାର୍ତ୍ତାରେ। ତେଣୁ ଚିନ୍ତା କରନ୍ତୁ, ସେଇ ଥାନାରେ ଯିଏ ଅଛନ୍ତି ଷ୍ଟାଫ୍, ସେମାନେ ବି ଭଲ, ସେମାନେ ବି ପୋଲିସ ନା। ତେଣୁ କେଉଁଠି ନା କେଉଁଠି ପୋଲିସର ଡ୍ରେସଟା ପିନ୍ଧି ସାରିଲା ପରେ ସେମାନଙ୍କର ଗୋଟେ ମନ ଭିତରେ ଆସୁଛି "I am the king." କିନ୍ତୁ ବାସ୍ତବରେ ସେଇଟା ନୁହେଁ। ତାଙ୍କ ଦ୍ୱାରା ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନାକଟେକାର ଶିକାର ହେଉଛନ୍ତି। ଜନସାଧାରଣ ଯେଉଁ ଭଲ ଭଲ ଲୋକମାନେ ଅଛନ୍ତି, ପୋଲିସ ଅଫିସରମାନେ ଅଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁ, ଆପଣ ନୂଆ ଲୁଗା ପିନ୍ଧୁଛନ୍ତି, ନୂଆ ଡ୍ରେସ୍ ସପିଂ କରୁଛନ୍ତି, କେତେ କଥା କରୁଛନ୍ତି। ଥରେ ଚିନ୍ତା କରିକି ମାଇଣ୍ଡରେ ଦେଖନ୍ତୁ, ଗୋଟେ ପୋଲିସ ଅଫିସରର ଘରର ଅବସ୍ଥା କ'ଣ? ନା ତା ସ୍ତ୍ରୀକି ନେଇକି, ନା ତା ଛୁଆ ପିଲାଙ୍କୁ ନେଇକି, ନା ତା ପୁଅକୁ ନେଇକି, ତା ଝିଅକୁ ନେଇକି ଛୁଟିଟାକୁ ଏନ୍ଜୟ କରିପାରୁନାହାନ୍ତି। ସେମାନେ ଗୋଟେ ଜାଗାରେ ଠିଆ ହେଇଥିବେ, କେଉଁଠି ଲ ଆଣ୍ଡ ଅର୍ଡ଼ର ହେଲାଣି, କେଉଁଠି କ'ଣ ହେଲାଣି। ଏଇ ଯେଉଁ ଯେତେବେଳେ ଆପଣମାନେ ଏନ୍ଜୟ କରୁଛନ୍ତି, ସେଇ ସମୟରେ ସେମାନେ କଷ୍ଟ ପାଉଛନ୍ତି। ଥରେ ଭାବନ୍ତୁ କି କିଛି ଅଛନ୍ତି ଅଧିକାରୀ ଯେଉଁମାନଙ୍କର ଯେଉଁ ସାଇଡ଼୍ ଇଫେକ୍ଟଟା ସମସ୍ତେ ଭୋଗ କରୁଛନ୍ତି। ଏକ୍ଜାକ୍ଟଲି ଠିକ୍ ସେଇଆ ଯେ ଆ ପୂର୍ବରୁ ଯଦି ଆପଣ ଦେଖିବେ, ମହିଳାମାନଙ୍କର ଗୋଟେ ସାଧାରଣ କମ୍ପ୍ଲେନରେ ପୁରୁଷମାନଙ୍କୁ ନେଇକି ଥାନାରେ ଟର୍ଚର କରୁଥିଲେ। କାଲି ନା ପରଦିନ ମୁଁ ଦେଖୁଥିଲି, ଗୋଟେ ଥାନାରେ ଜଣେ ମହିଳା କୁପ୍ରକାର ଭାବରେ ଚେୟାର ଫୋପାଡ଼ୁଛନ୍ତି, ତାଙ୍କ ମୁଣ୍ଡରେ ହାତ ମାରି ଦେଉଛନ୍ତି। ଇଏ ବିଚରା ମାନେ ଆଜି ଯେଉଁ ପୁରୁଷ ଗୁଡ଼ାକ ଯେମିତି ବିକଳ ହେଇକି ଥାଆନ୍ତି ଥାନା ଭିତରେ, ବର୍ତ୍ତମାନ ପୁଲିସ ଗୁଡ଼ାକ ଏମିତି ବିକଳ ହେଇକି ଅଛନ୍ତି, ମୋବାଇଲ ଟିମ୍ ଧରିଛନ୍ତି, ଆଉ କିଛି ବାଟ ନାହିଁ ତାଙ୍କ ପାଖରେ ଯେମିତିଆ। ଆରେ ସିସିଟିଭି ଅଛି ନା, ରେକର୍ଡ଼ ଅଛି, ତୁମେ ସାଙ୍ଗେ ସାଙ୍ଗେ ଯଦି ତୁମକୁ ଥାନାରେ ଜଣେ ଅଫିସରକୁ ମିସବିହେଭ୍ ଜଣେ କରୁଛି, ମନେକର ମୁଁ ଗୋଟେ ଥାନାରେ ଯାଇକି ଆମେ ରିକ୍ୱେଷ୍ଟ କରୁଛୁ ନା, ଆଉ ଆମେ କ'ଣ ଥାନା ଯାଇକି ଅଫିସରଙ୍କୁ ମିସବିହେଭ୍ କରିବୁ? ସେମାନେ ବି ହ୍ୟୁମାନ୍ ବିଙ୍ଗ, ସରକାରୀ ଚାକିରି କରିଛନ୍ତି, ଗୋଟେ ଡିସିପ୍ଲିନାରୀ ଜାଗାରେ କାମ କରୁଛନ୍ତି। ଯଦି ତାଙ୍କୁ ମିସବିହେଭ୍ କଲା, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କର ନା, କରିକି ତାଙ୍କୁ ଫରୱାର୍ଡ଼ କର, ଅସୁବିଧା କିଛି ନାହିଁ। ଯଦି ଏଇଭଳି କରିବ, ତା ମାନେ କ'ଣ ହେବ ଯେ କିଛି ପରିବର୍ତ୍ତନ ଆସିବ। ତୁମ ପାଖେ ଏଭିଡେନ୍ସ ଥିବା ଦରକାର, ଯିବାରୁ ଆସିବା ପର୍ଯ୍ୟନ୍ତ ତାର ଆକ୍ଟିଭିଟିସଟା ତୁମ ପାଖେ ଥିବା ଦରକାର। ତୁମେ ଜାଣିକି ସିସିଟିଭିଟାକୁ ବନ୍ଦ କରିଦେବ, ଜାଣିକି ସେ ସିସିଟିଭି ଦେହରେ ଅଳନ୍ଧୁ ଲଗେଇବ, କ'ଣ ନା ଅଳନ୍ଧୁ ଲାଗିଯାଇଥିଲା ଜାଣିକିରି ଏସବୁ ଜିନିଷ ହେଉଛି। ଆପଣ ଦେଖିବେ ଅନେକ ଥାନାରେ, ଆପଣ ଦେଖିବେ, ଆପଣ ଯଦି ଯାଉଛନ୍ତି ରିପୋର୍ଟିଂ କରିବାକୁ, ଯେତେବେଳେ ଯାଉଛନ୍ତି ଦେଖିବେ ସେ ଥାନାର ସିସିଟିଭି ଜାଣିକିରି ସବୁ ଜାଗା ଆଜ୍ଞା କ୍ଲିନ୍ ଥିବ, ସେଇ ଜାଗାଟାରେ ଅଳନ୍ଧୁ ଲାଗିଥିବ। କ'ଣ ତାର ମାନେ କ'ଣ? ସେଇଟା ପୋଛା ହେଉନଥିବ ଜାଣିକିରି। ଏଇଟା ହେଉଛି ଆପଣ ଯେଉଁ କାମ ଗୁଡ଼ାକ ସେମାନେ ସବୁ କରିଥିଲେ, ଏବେ ବର୍ତ୍ତମାନ ସେଇ କାମରେ ଛନ୍ଦିବା ଆରମ୍ଭ ହୋଇଛନ୍ତି। ଆପଣ ଅନ୍ୟ ପାଇଁ ଗାତ ଖୋଳିଛନ୍ତି, ସେ ଗାତରେ ଆପଣମାନେ ପଡ଼ୁଛନ୍ତି। ଭରତପୁର ଥାନାରେ ଇଣ୍ଟେନ୍ସନାଲି ସିସିଟିଭି ଲଗା ହେଉନଥିଲା। କାହିଁକି? ସେଟା ଟର୍ଚର ଥାନା ଥିଲା। ଯେତେ ଯୁଆଡ଼ୁ ଲୋକମାନଙ୍କୁ ଯେଉଁ ଧରା ହେଇକି ନେଇକି ଭରତପୁରରେ ରଖା ହେଇକି ତାଙ୍କୁ ଟର୍ଚର କରାହେଉଥିଲା, ଜାଣିକି ଲଗା ହେଇନି। ଆପଣ ଗୋଟେ ଥାନାଟେ ଏତେ ଦିନ ହେଲା ଖୋଲା ହେଇଛି, ଆଚ୍ଛା, ଯେଉଁ ସିସିଟିଭି ଲଗାଇବାଟା ନେସେସରି ବୋଲି, ମାଣ୍ଡାଟୋରି ବୋଲି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେମାନେ କ'ଣ ଜାଣିନାହାନ୍ତି? ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ଯେଉଁଟା ହଠାତ୍ ଉଦ୍ଧାର ମାନଙ୍କ ପାଞ୍ଚ ପା, ସେ ସେଇଟା ଭୋଗ କଲେ। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ କହିବେ, ଯେଉଁଟା ହର୍ ଟିମ୍ କଥା ଯେଉଁଟା କହୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ଏଇଟା କିଛି ଆବଶ୍ୟକ ନଥିଲା। ମନେକର ଗୋଟେ ଜାଗାରେ ଜଣେ ମହିଳାଟି ହେଉ କିମ୍ବା ପୁରୁଷଟି ହେଉ, ଯଦି କୌଣସି ଜାଗାରେ ଅସୁବିଧା ପଡ଼ିଲା, ସେ କାହାକୁ ଜଣେଇବ? ପୋଲିସକୁ ଜଣେଇବ, 112କୁ ଜଣେଇବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି 101, ଆଗରୁ 100 ଥିଲା, ଏବେ 112। Yes or no? ଏଠି ହର୍ ଟିମ୍, his team, ଏଟାର କ'ଣ ମାନେ ଅଛି? କ'ଣ ମାନେ ଅଛି ମୋତେ କୁହନ୍ତୁ। ସେଇ ଅଲ୍ଟିମେଟଲି ସେଇ ପୋଲିସ ନା, ସେମାନେ ଯିବେ ଗୋଟେ ଯେଉଁ ଯେମିତି ଯେଉଁ ଗୋଟେ ଗଞ୍ଜି ପିନ୍ଧି ଇଏ କରି ସିଏ କରି ଗୋଟେ କ'ଣ ଗୋଟେ ନୂଆ ଷ୍ଟାଇଲର, ତାର ମାନେ କ'ଣ ମୋତେ ଥରେ ବୁଝେଇକିରି କୁହନ୍ତୁ। ତାଙ୍କର କାମ କ'ଣ? ଥରେ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ। ତ କଥାଟା ହେଉଛି କ'ଣ, ମନେକର ଗୋଟେ ଲୋକ, ସେ ଝିଅ ହଉ କିମ୍ବା ପୁଅ ହଉ, ସେ ଯିଏ ବି ହଉ, ହର୍ ଟିମ୍ର କିଛି ଆବଶ୍ୟକ ନାହିଁ। ଯଦି ମନେକର କମିଶନର କଲେ her team, where the his team? ପୁଅମାନେ କ'ଣ ଦଣ୍ଡ ପାଉନାହାନ୍ତି? ପୁଅମାନେ କଲବଲ ହେଉନାହାନ୍ତି? ପୁଅମାନେ କ'ଣ ଘରେ ମାନେ ମାଡ଼ ଖାଉନାହାନ୍ତି? ଯାଇକି ଥରେ ଦେଖନ୍ତୁ, ଥରେ ଯାଇକି ଦେଖନ୍ତୁ, କ'ଣ ଅନେକ ପୁଅ ମଧ୍ୟ ଟର୍ଚର ହେଉଛନ୍ତି। ତାଙ୍କ ପାଇଁ ମଧ୍ୟ his team କରିବାର ଥିଲା। ଗୋଟିଏ ପଟେ ଜେଣ୍ଡର ଡିସ୍କ୍ରିମିନେସନ୍। ଏହାର ଗୋଟିଏ ଆନ୍ସର ହେଉଛି, ଯେତେବେଳ ପର୍ଯ୍ୟନ୍ତ ପୁରୁଷ ଜାତି ସଜାଗ ହେଇନି, ପୁରୁଷ ଜାତି ଆଗକୁ ବାହାରିନି, ପୁରୁଷ ଜାତି ଡେୟାରିଂ ହେଇନି, ପୁରୁଷ ଜାତି ଜେଲ୍ ଯିବାକୁ ଡରିନି, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଟର୍ଚର ହେଉଥିବେ। ଏବେ କ'ଣ ଏଇଟା ବୁମେରାଙ୍ଗ ହେଇଛି। ମନେକର ଗୋଟେ his team ଉଦ୍ଧାର କଲା, ଯେଉଁଟା ଆପଣ କହିଲେ his team ଉଦ୍ଧାର କରୁଛି ଗୋଟେ ଲୋକକୁ, ଗୋଟେ କେଉଁଠି ଜଣେ ମହିଳା ନିର୍ଯାତନା ହେଇଗଲା, his team ଯାଇ ଖାଲି ମହିଳାଙ୍କୁ ଆଣିଲା। ମୁଁ ଆପଣଙ୍କ ପାଖେ, ମୋ ପାଖେ କପି ଅଛି, ମୁଁ ଭେରି ସୁନ୍ ଆମେ ହାଇକୋର୍ଟକୁ ଯାଉଛୁ ରିଗାର୍ଡ଼ିଂ that ଇସ୍ୟୁରେ। ୱିଦାଉଟ୍ ଏଫଆଇଆର୍ ଗୋଟେ ଲୋକଟାକୁ ଟେକି ନେଇକି ରଖିଦେଇଛନ୍ତି ଥାନାରେ ୱିଦାଉଟ୍ ଏଫଆଇଆର୍। ତମକୁ କିଏ ରାଇଟ୍ସ ଦେଲା? କିଏ, who can give the rights? ତମେ ମନ ଇଚ୍ଛା ଗୋଟେ ଲୋକଟାକୁ ତାର ଏଫଆଇଆର୍ ହେଇନି, ତାକୁ ଟେକିକି ନେଇକି ଥାନାରେ ପୁରେଇ ସାରିଲାଣି। କ'ଣ ତାର ମାନେ କ'ଣ ମୋତେ କୁହନ୍ତୁ। ହାଇକୋର୍ଟ ଖୋଲିଲା ମାନେ ଆମେ ସାଙ୍ଗେ ସାଙ୍ଗେ ପକେଇବୁ ତାପରେ ପିଟିସନ୍। ତେଣୁ କଥାଟା ହେଉଛି କ'ଣ କି, ମାନେ ଯେଉଁ ଥାନା ଅଣ୍ଡରରେ ଘଟିଲା, ସେଇ ଥାନା ଅଞ୍ଚଳକୁ ସେ ନେଇ ପୁଣି ତାଙ୍କୁ ହ୍ୟାଣ୍ଡ ଓଭର କରିବେ, ତାର ଅର୍ଥ ପୁଣି କ'ଣ? ଆଉ ଅଧିକା ତେଲ ଖର୍ଚ୍ଚ ହେଲା, ଅଧିକା ସମୟ ନଷ୍ଟ ହେଲା। ମନେକର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ଘଟଣା ଘଟିଲା, ଲୋକଟା କାହାକୁ ଫୋନ୍ କଲା? 112କୁ। ବିପଦରେ ପଡ଼ିକି 112ର କାମ କଲା, ସେ ସାଙ୍ଗେ ସାଙ୍ଗେ ପିସିଆର୍କୁ ଫୋନ୍ କଲା। କାହାକୁ? ତାଙ୍କର ଯେ ଲୋକାଲ୍ ପିସିଆର୍, ଲୋକାଲ୍ ଥାନାକୁ। ଆଉ ପୁଣି ସିଏ ଫୋନ୍ କରୁଥିବ, ହର୍ ଟିମ୍ ହର୍ ବାଲା ଆସିବେ ସିଆଡ଼ୁ କୁଆଡ଼ୁ, ଡିସିପି ଅଫିସ୍ ପାଖରୁ ସେ ବୋଧେ ତାଙ୍କ ଅଫିସଟା ନା କ'ଣ ସେଇଠି ବୋଧେ ହେଇଥିବ କି ମୁଁ ଆଉ ଜାଣିନି କେଉଁଠି, ସେଇଠି ବୋଧେ ହେଇଥିବ। ସେଠୁ ସିଏ ଆସିବେ, ୟାକୁ ଏଠୁ ରେସ୍କ୍ୟୁ କରିବେ, ତାକୁ ପୁଣି ନେଇକି ଲୋକାଲ୍ ଥାନାକୁ ଦେବେ। ତାର ମାନେ କ'ଣ ମୋତେ କୁହନ୍ତୁ। ତାଙ୍କ ଯୁଗ ଯୁଗରୁ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଯଦି କ'ଣ ଡିଷ୍ଟର୍ବାନ୍ସ କରୁଛନ୍ତି, ରାସ୍ତାରେ ପଡ଼ୁଛନ୍ତି, ଯାହା ବି ହେଉଛି ନିଶାସକ୍ତ ଅବସ୍ଥାରେ, ଲୋକାଲ୍ ଥାନା କ'ଣ କୁଆଡ଼େ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି ଲୋକାଲ୍ ଥାନା? ଲୋକାଲ୍ ଥାନା ବି କରୁଛି ନା। ଆପଣ 112କୁ ଫୋନ୍ କଲେ ରେକର୍ଡ଼ ରହୁଛି 112ରେ କ'ଣ ସେମାନେ ଷ୍ଟେପ୍ ନେଲେ ବୋଲି। 112 କାମ ଇମିଡ଼ିଏଟଲି ଲୋକାଲ୍ ଥାନାକୁ ଜଣାଉଛି, ଲୋକାଲ୍ ଥାନାର କାମ ସେ ପିସିଆର୍କୁ ଯାଉଛି, ପିସିଆର୍ ରେସ୍କ୍ୟୁ କରିଛି। Very simple. ଏ ଗୋଟେ ପୁଣି ମଝିରେ ଗୋଟେ ଏଣ୍ଟ୍ରି କଲା, ହର୍ ଟିମ୍ଟା କେଉଁଠୁ ଆସିଲା ପୁଣି? ଯଦି ଆପଣମାନେ ହର୍ ଟିମ୍ କଥା ଚିନ୍ତା କରୁଛନ୍ତି, his team କଥା କାହିଁ ଚିନ୍ତା କଲେନି? ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ନ ଯଦି ତ ଆପଣମାନେ ହର୍ ଟିମ୍ ଚିନ୍ତା କଲେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଥାନାଟେ କରିଥାନ୍ତେ। ହର୍ ଟିମ୍ ଏ ଯେମିତି, ଆଉ ତା ପାଖରେ ଗୋଟେ his ଟିମ୍ର ଗୋଟେ ସ୍ପେଶାଲ ଥାନା କରିଥାନ୍ତେ, କିଛି ଅସୁବିଧା ନାହିଁ। ହର୍ ଟିମ୍ ଯାହାକୁ ଯେଉଁ ମହିଳାଟି ନିର୍ଯାତନା ହେଲା, ସେ ତାକୁ ନେଇକି ହର୍ ଟିମ୍ ଭିତରେ ରଖିଲା, ତାର ନିଜର ପାୱାର ଅଛି, ସେ କୋର୍ଟ ଫରୱାର୍ଡ଼ କରିପାରିବ, ଏଫଆଇଆର୍ କରିପାରିବ, ସବୁ କରିପାରିବ। His team ମଧ୍ୟ ସେ ଯଦି କେଉଁଠି ପୁରୁଷଟି ନିର୍ଯାତନା ପାଇଲା, ସିଏ ମଧ୍ୟ ତାକୁ ନେଇ ଆସିପାରିବ, ସେ ତାକୁ ଏଫଆଇଆର୍ କରିପାରିବ, ସବୁ ଜିନିଷ ତାଙ୍କ ପାଖରେ କରିପାରିବ। ତମର ପାଖେ କିଛି ନାହିଁ, ତମର ନା ତମେ ନିଜର ଖାଲି ଗୋଟେ ସ୍ଥାନ ବି ନାହିଁ ବସିବା ପାଇଁ, ଗୋଟେ ନେଇକି ବସେଇ ପାରିବେ କି? ଗୋଟେ ଆକ୍ୟୁଜ୍କୁ ନେଇକି ରଖିପାରିବେ କି? ତାଙ୍କ ପାଇଁ ନାହିଁ, ସେ ନେଇକି ଲୋକାଲ ଥାନା ଦେଉଛନ୍ତି ନା ନାହିଁ? ଆପଣ ନିଜେ ଚିନ୍ତା। ଗୋଟେ ସିଷ୍ଟମଟା କରିବା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଏମାନେ ଚିନ୍ତା କରୁନାହାନ୍ତି ଗୋଟେ କ'ଣ। ଆଉ ସେଇ ଅଲ୍ଟିମେଟଲି ଲେଟ୍ ହେଲା। ଯେଉଁଠି ଡାଇରେକ୍ଟ ଲୋକମାନେ 112କୁ ଫୋନ୍ କରି ଥାନାର ଆସିଷ୍ଟାନ୍ସଟା ପାଉଥିଲେ, ଏବେ ଲୋକମାନେ କନଫ୍ୟୁଜ୍ ହେଲେ। ହର୍ ଟିମ୍ ଆସିବ, ପୁଣି ହର୍ ଟିମ୍ କ'ଣ? ସିଏ ପୁଣି ନେଇକି ସେଇ ଲୋକାଲ ଥାନାକୁ ତ ଦେବ, କାହିଁ ତମେ ନିଜେ ନେଇକି ରଖୁନ ତମ ଇଏରେ ହେଫାଜତରେ? ସେଇଟା ସେ କରିପାରିବେନି। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଗୋଟିଏ ଜିନିଷ ମୁଁ ଲାଷ୍ଟଲି ଆପଣଙ୍କୁ କହିପାରିବି, ଥାନା ବାବୁମାନେ ଯେଉଁ ପ୍ରକାର ଭାବରେ ମହିଳାମାନଙ୍କ କଥାକୁ ଅଗ୍ରାଧିକାର ଦେଇ ପୁରୁଷ ନିର୍ଦ୍ଦୋଷୀ ପୁରୁଷ ଗୁଡ଼ାକ ଆଣିକି ଥାନା ଭିତରେ ଟର୍ଚର କରୁଥିଲେ, ଦିନ ଦିନ ରଖୁଥିଲେ, ମିଛ କେସ୍ରେ ଫରୱାର୍ଡ଼ିଂ କରୁଥିଲେ, ବର୍ତ୍ତମାନ ଗୋଟେ ଉତ୍ତମ ସମୟ ପଳେଇ ଆସିଛି। ପୋଲିସ ଡିପାର୍ଟମେଣ୍ଟ ନିଜେ ମାନସ ମନ୍ଥନ କରୁ, ନିଜେ ନିଜେ ତର୍ଜମା କରୁ। ଆରେ ଆମକୁ ଈଶ୍ୱର ହଉ, ସରକାର ହଉ, ଲୋକମାନଙ୍କ ପଇସାରେ ଆମର ପରିବାର ଚାଲୁଛି। ଆମେ ସେ ଦରମା ତାଙ୍କର ଲୋକମାନଙ୍କ ଟାକ୍ସ ପଇସାରେ ଦରମା ନେଉଛୁ, ଲୋକମାନଙ୍କୁ ଆନ୍ସର ଉତ୍ତର ବୁଲ ଆମେ ଆନ୍ସରେବୁଲ୍ ଆମେ ଦେବୁ ଆନ୍ସର। ତେଣୁ ଆମେ ଆମ ପାଖକୁ ଯେକୌଣସି ଗୋଟେ ଘଟଣାଟେ ଆସିଲା, ଆମେ ପ୍ରଥମେ, ଆମେ ଯେହେତୁ ଇନଭେଷ୍ଟିଗେଟିଂ ଅଫିସର, ଆମକୁ ପ୍ରଥମେ ତର୍ଜମା କରିବାକୁ ପଡ଼ିବ, ମ୍ୟାଡ଼ାମ୍ ଯେଉଁ ଆମକୁ ଆଣି ଯେଉଁ କମ୍ପ୍ଲେନ୍ଟଟା ଦେଲେ ତା ଦେହରେ କେତେ ସତ୍ୟତା ରହିଛି। କୌଣସି ବିନା ଦୋଷରେ ସେ ସ୍ୱାମୀ ହଉ, ବିନା ଦୋଷରେ କାହାର ଭାଇ ହଉ, ବିନା ଦୋଷରେ କୌଣସି ପୁରୁଷକୁ ହଉ, ଆପଣମାନେ ମିଛରେ ତାକୁ ନେଇକି ଥାନାରେ ଟର୍ଚର କରନ୍ତୁ ନାହିଁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମଣିଷ ହାଇ ଗଛର ଛାଇ, ତା ଭିତରୁ କେହି ଉଧେଇ ନାହିଁ। ଆପଣମାନଙ୍କ ପାଖରେ ଆଜି ପାୱାର ଅଛି, ଚେୟାର ଅଛି, ପାୱାର ଅଛି, ଦଣ୍ଡା ଅଛି, ଆପଣ ପିଟି ପାରିବେ, ମାରିପାରିବେ, ମିଛ କେସ୍ରେ ଜେଲକୁ ପଠାଇ ଦେଇପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଗୀତା କହିଲା ତମ୍ବଡ଼ା ତମ୍ବଡ଼ା ତହୁମ୍ବଡ଼ା ତହୁମ୍ବଡ଼ା ଜିନିଷ ଏଠି ଅଛି ଏବଂ ସମସ୍ତେ ଯାହା କର୍ମ କରିବୁ ସେ କର୍ମଫଳ ତୁ ଏଇଠି ଭୋଗ କରିକିରି ଯିବୁ। ଗୋଟେ ଲୋକକୁ ତୁମେ ଯେତେବେଳେ ଥାନାରେ ଟର୍ଚର କରୁଛ ମିଛରେ, ଯଦି ଗୋଟେ ଲୋକ ଚୋରି କରିଛି ସେ ପନିସମେଣ୍ଟ ପାଉ, କିଛି ପ୍ରୋବ୍ଲେମ୍ ନାହିଁ, ଚୋରି କରିଛି ସେ ପାଉ। ଗୋଟେ ନିର୍ଦ୍ଦୋଷ ଲୋକଟାକୁ ଚୋର ବୋଲି ସଜେଇକି ତାକୁ ତୁମେ ମିଛ କେସ୍ରେ ଫରୱାର୍ଡ଼ିଂ କରୁଛ, ତା ଆଖିରୁ ଲୁହ ବୋଲି ତୁମ ଉପରେ ପଡ଼ିବନି, ତୁମେ ଜଳିଯିବ।